ରାଜ୍ୟ ବଜେଟ୍ ନେଇ ଆଜି ବସିବ ସର୍ବଦଳୀୟ ବୈଠକ। ବିଧାନସଭାରେ ବସିବ ଏହି ବୈଠକ। ପଞ୍ଚାୟତ ନିର୍ବାଚନ ଥିବାରୁ ବଜେଟ୍ ଅଧିବେଶନ ବସିବାରେ ସମସ୍ୟା ହେବା ସହ ବିଳମ୍ବ ହେଉଛି। ତେଣୁ ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। କିଭଳି ଭାବେ ବଜେଟ୍ ଆସିବ ଏବଂ କେବେଠାରୁ ଅଧିବେଶନ ଆରମ୍ଭ ହେବ, ସେ ନେଇ ସବୁ ଦଳଠାରୁ ମତାମତ ନିଆଯିବ। ବିଜେପି ବିଧାୟକ ଏଭଳି ସର୍ବଦଳୀୟ ବୈଠକକୁ କେବଳ ରାଜନୀତି ବୋଲି କହିଛନ୍ତି। ରାଜ୍ୟ ବଜେଟ୍ ନେଇ ଆଜି ବସିବ ସର୍ବଦଳୀୟ ବୈଠକ। ବିଧାନସଭାରେ ବସିବ ଏହି ବୈଠକ। ଏହି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର। ଲକ୍ଷ୍ମୀଧର, ଆଜି ରାଜ୍ୟ ବଜେଟ୍ ନେଇ ସର୍ବଦଳୀୟ ବୈଠକ ବସିବ, କେତେବେଳେ ଏହି ବୈଠକ ବସିବ ଲକ୍ଷ୍ମୀଧର?
ଦେଖନ୍ତୁ, ଯାହା ସୂଚନା ରହିଛି, ଆଜି 11:30ରେ ସର୍ବଦଳୀୟ ବୈଠକ ବସିବ। ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନ ଚାଲିଛି ଏବଂ ସେପଟେ ନିର୍ବାଚନ କମିଶନଙ୍କ ରୋକ ମଧ୍ୟ ଲାଗିଛି। ତେଣୁ ତାପରେ ଯେତେବେଳେ ବଜେଟ ଯଦି ମାର୍ଚ୍ଚ 31 ତାରିଖ ସୁଦ୍ଧା ପାସ୍ ନ ହୁଏ, ତାହେଲେ ସମସ୍ୟା ଉପୁଜିବ। ତେଣୁ 21ରେ ଯେହେତୁ ନିର୍ବାଚନ ସରୁଛି, ତେଣୁ 22 ତାରିଖ ସୁଦ୍ଧା ବିଧାନସଭା ଆରମ୍ଭ କରିବା ପାଇଁ ଏକ ପ୍ରକାର ସ୍ଥିର ହୋଇଛି। ତେଣୁ ଏହା ପୂର୍ବରୁ ଯେହେତୁ ନିର୍ବାଚନ ଅଛି, 21 ତାରିଖରେ ସରିବ, ଯଦି ବିଧାୟକ ମାନେ ଆସିପାରିବେ କି ନାହିଁ କିମ୍ବା ତା ଦେହରେ କଣ ସମସ୍ୟା ଉପୁଜିବ। ଏବଂ ତା ସହିତ ଆଉ ଗୋଟିଏ କଥା ହେଲା, ରାଜ୍ୟ ସରକାର କିଭଳି ଭାବେ ବଜେଟ ଆଣିବାକୁ ଚାହୁଁଛନ୍ତି। ଯାହା ଜଣା ପଡିଛି ଯେ ପୂର୍ଣ୍ଣାଙ୍ଗ ବଜେଟ ଆସିବ, କିନ୍ତୁ ଯେହେତୁ ଏ ଫେବୃଆରୀ 1ରେ କେନ୍ଦ୍ର ସରକାରଙ୍କ ବଜେଟ ଉପସ୍ଥାପିତ ହେଉଛି, ରାଜ୍ୟ ସରକାର କୌଣସି ସମସ୍ୟା ହବନି। ତଥାପି ଏଇ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କଣ ରାଜ୍ୟ ସରକାର ପ୍ରକୃତରେ ଭୋଟ ଅନ୍ ଆକାଉଣ୍ଟରେ ବଜେଟ ପାରିତ କରୁଛନ୍ତି କିମ୍ବା ପୂର୍ଣ୍ଣାଙ୍ଗ ବଜେଟ ଆଣୁଛନ୍ତି, ତାହା ଆଜି ଜଣା ପଡିଯିବ। ଯେହେତୁ ବାଚସ୍ପତି ଡାକିଛନ୍ତି, ସମସ୍ତ ମତାମତ ନେଇଛନ୍ତି କିଭଳି ଭାବେ ବଜେଟ
ନିଶ୍ଚିତ ରୂପେ ଲକ୍ଷ୍ମୀଧର, ଆଉ ଏକ କଥା ମଧ୍ୟ ଅନେକ କଳ୍ପନା ଜଳ୍ପନା ମଧ୍ୟ ଚାଲିଛି ଯେ ଓଡ଼ିଶାକୁ ଚଳିତ ବଜେଟରେ କଣ ଫାଇଦା ମିଳିବ?
ଦେଖନ୍ତୁ, ନିଶ୍ଚିତ ରୂପେ କେନ୍ଦ୍ର ସରକାରଙ୍କ ବଜେଟ ଫେବୃଆରୀ 1ରେ ହବ। ତେଣୁ ଯେହେତୁ ବିମୁଦ୍ରୀକରଣ ପାଇଁ ସବୁ ରାଜ୍ୟ, ସବୁ ଦେଶ ସାରା ଲୋକେ ହଇରାଣ ହେଇଛନ୍ତି, ନିଶ୍ଚିତ ରୂପରେ କୃଷକଙ୍କ ପାଇଁ ଅଧିକାଂଶ ଯୋଜନା କରାଯିବ। ଯୋଉଭଳି ଭାବରେ ଦେଶର ଅର୍ଥନୀତି ସ୍ଥିର ହେଇଯାଇଛି, ତେଣୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଚେଷ୍ଟା କରିବେ କିଭଳି ଭାବେ ରିଅଲ ଇଷ୍ଟେଟ, ଗୃହ ନିର୍ମାଣ, ଆବାସ ଯୋଜନା ଏବଂ ସଡ଼କ, ଏସବୁ ଭିତ୍ତିଭୂମି ଯୋଉ ଅଛି ସେଇ ସେକ୍ଟରକୁ ଅଧିକ ଧ୍ୟାନ ଯିବ ଏବଂ ସେଥିରେ ଯୋଉ ଓଡ଼ିଶା ମଧ୍ୟ ଉପକୃତ ହବ। କାରଣ ଓଡ଼ିଶାର ମଧ୍ୟ ସବୁଠୁ ଆଗରେ ରହିଛି ଇଣ୍ଡଷ୍ଟ୍ରି କ୍ଷେତ୍ରରେ, ସବୁ ଶିଳ୍ପପତି ମାନଙ୍କ ନଜର ରହିଛି ଓଡ଼ିଶା ଉପରେ। ତେଣୁ ଭିତ୍ତିଭୂମି ଉନ୍ନତି ଉପରେ ଓଡ଼ିଶାକୁ ନିଶ୍ଚିତ ଭାବେ ଅଧିକ ଧ୍ୟାନ ଦେବେ କେନ୍ଦ୍ର ସରକାର।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ଲକ୍ଷ୍ମୀଧର ମହାପାତ୍ର ଜି ଆମକୁ ଅଧିକ ସୂଚନା ଦେଉଥିଲେ। ବଜେଟରେ ଯୋଜନା ଓ ଅଣଯୋଜନାରେ ବ୍ୟୟ ବରାଦ କରିବେନି କେନ୍ଦ୍ର ସରକାର। ଚଳିତ ବଜେଟରେ ଅର୍ଥ ମନ୍ତ୍ରାଳୟ ବଡ଼ ଅଦଳ ବଦଳ କରୁଛନ୍ତି। କ୍ୟାପିଟାଲ ଏବଂ ରେଭିନ୍ୟୁ ହେଡ୍ରେ ବ୍ୟୟବରାଦ କରିବାକୁ ସ୍ଥିର ହୋଇଛି। ଫଳରେ କେନ୍ଦ୍ର ଓ ରାଜ୍ୟ ସରକାର ଯେତେବେଳେ ଯେଉଁ ଯୋଜନା ଜରୁରୀ ମନେ କରିବେ, ସେତେବେଳେ ତା ପାଇଁ ଖର୍ଚ୍ଚ କରିପାରିବେ। ଏହାସହ ସ୍ଥାୟୀ ସମ୍ପତ୍ତି ବୃଦ୍ଧି ଉପରେ ମଧ୍ୟ ବଜେଟରେ ଗୁରୁତ୍ୱ ଦିଆଯିବାର ସମ୍ଭାବନା ରହିଛି।
ବଦଳିବ ବଜେଟର ରୂପରେଖ, ହଟିବ ଯୋଜନା ଓ ଅଣଯୋଜନା। ଆସେଟ୍ ବୃଦ୍ଧି ଉପରେ ଧ୍ୟାନ ଦେବେ କେନ୍ଦ୍ର ସରକାର। ଦେଶର ଅର୍ଥନୀତିକୁ ଟ୍ରାକକୁ ଆଣିବା ପ୍ରାଥମିକତା ରହିବ। ଏହା ସହ କିଭଳି ଭାବେ କ୍ୟାପିଟାଲ ବୃଦ୍ଧି ହେବ ତା ଉପରେ ନଜର ଦେବେ କେନ୍ଦ୍ର ସରକାର। ସେଥିପାଇଁ ଯୋଜନା ଓ ଅଣଯୋଜନା ଭଳି ଦୁଇ ଭାଗରେ ବ୍ୟୟବରାଦ ହେବ ନାହିଁ। ଏହାକୁ ହଟାଇ କ୍ୟାପିଟାଲ ଏବଂ ରେଭିନ୍ୟୁ ଜରିଆରେ ବ୍ୟୟବରାଦ କରାଯିବ।
ପ୍ଲାନ୍ ନନ୍ ପ୍ଲାନ୍ ଅପେକ୍ଷା ରେଭିନ୍ୟୁ ଆଉ କ୍ୟାପିଟାଲ ଆକାଉଣ୍ଟଟା ବେଶୀ ଜରୁରୀ। ଆପଣଙ୍କର ରେଭିନ୍ୟୁ ଆକାଉଣ୍ଟରେ ଖର୍ଚ୍ଚ କେତେ ହେଉଛି, କ୍ୟାପିଟାଲ ଆକାଉଣ୍ଟରେ କେତେ ଖର୍ଚ୍ଚ ହେଉଛି। କ୍ୟାପିଟାଲ ଆକାଉଣ୍ଟ ହେଉଛି ଯେଉଁଥିରେ କି ଆସେଟ୍ କ୍ରିଏସନ୍ ହୁଏ, ଯେଉଁଥିରେ ଆପଣ ବିଭିନ୍ନ ପ୍ରକାରର, ଆପଣ ସେ ରାସ୍ତା କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ କିମ୍ବା ହସ୍ପିଟାଲ କଥା କୁହନ୍ତୁ, ଏଗୁଡ଼ା ସବୁ କ୍ୟାପିଟାଲ ଆକାଉଣ୍ଟର, ମାନେ ଯେଉଁଠିକି ଆପଣଙ୍କର ଆସେଟ୍, କିଛି ସମ୍ପତ୍ତି ଆପଣ ସୃଷ୍ଟି କରୁଛନ୍ତି ସରକାର।
ଆଗରୁ ରାସ୍ତା, ପୋଲ, ଗୃହ, ସ୍କୁଲ ଓ ଡାକ୍ତରଖାନା ଭଳି ଭିତ୍ତିଭୂମି ଯୋଜନାରେ ଥିଲେ ହିଁ ନିର୍ମାଣ ହେଉଥିଲା। ଏବେ କିନ୍ତୁ ଯେତେବେଳେ ଯାହା ଜରୁରୀ ହେବ, କେନ୍ଦ୍ର ଓ ରାଜ୍ୟ ତାକୁ ତୁରନ୍ତ ନିର୍ମାଣ କରିପାରିବେ। ଯୋଜନା ମଧ୍ୟ ପ୍ରଣୟନ କରିପାରିବେ। ବର୍ଷର ପ୍ରଥମ 6 ମାସ ସରକାର ମାତ୍ର 20% ଅର୍ଥ ଖର୍ଚ୍ଚ କରୁଥିବା ବେଳେ ବାକି 3 ମାସରେ 80% ଖର୍ଚ୍ଚ କରୁଥିଲେ। ଫଳରେ ଗୁଣାତ୍ମକ ଖର୍ଚ୍ଚ ହୋଇପାରୁନଥିଲା। ଏବେ ତାହା ହେବ ନାହିଁ। ବର୍ଷ ସାରା ସମାନ ଅନୁପାତରେ ଅର୍ଥ ଖର୍ଚ୍ଚ ହେବ।
ପ୍ରଥମ 3-4 ମାସ ବା 5 ମାସ ପ୍ରାୟ ବହୁତ ଲୋ କାପାସିଟିରେ ରେଭିନ୍ୟୁ ଏକ୍ସପେଣ୍ଡିଚର କରାଯାଇଥାଏ ଏବଂ ପରବର୍ତ୍ତୀ କାଳରେ ସଡନଲି ସେଇ ଏକ୍ସପେଣ୍ଡିଚରଟା ବଢ଼ି ମାର୍ଚ୍ଚ ବେଳକୁ ମ୍ୟାକ୍ସିମମ୍ରେ ପହଞ୍ଚେ, ଯେଉଁଟାକି ଆପଣ ଦେଖିବେ କିଛି ସମୟରେ ଖର୍ଚ୍ଚ କରିବା ପାଇଁ ହିଁ ଖର୍ଚ୍ଚ ହେଇଥାଏ। ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ଯେ ସେ କିଭଳି ଗୋଟେ ଫ୍ଲାଟ୍ ମୋଡରେ ଯିବେ, ଯେଉଁଥିରେ ପ୍ରପର ପ୍ଲାନିଂ କରିବେ ଏବଂ କ୍ୱାଲିଟି ଅଫ୍ ଏକ୍ସପେଣ୍ଡିଚର ବଢ଼ିବ।
ଯୋଜନା ପରେ ଯୋଜନା ହୁଏ, ଅର୍ଥ ପରେ ଅର୍ଥ ବରାଦ ହୁଏ, ହେଲେ ଫଳ କିଛି ମିଳେନି। ଏହି ଧାରା ବଦଳିବାର ସମ୍ଭାବନା ଥିବାରୁ ଏହାର ପ୍ରଭାବ ସୁଦୂର ପ୍ରସାରୀ ହେବ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।